କାନନେ ସୁପ୍ରସେମ ଆର୍ତ୍ତନଦିତ ପୁଷ୍ପଗୁଚ୍ଛ ସୁବାସିତ ଏହି ବନସ୍ଥଳୀ ପାବନ ଆପଣ କାଳାଟି କୁଟୀର ନିର୍ମାଣ ବିହରିବା ପ୍ରତିଦିନ ଏହି ମୁନିବରଣରେ।
ଏଇ ଦେଖନ୍ତୁ ଭାଇ, ଦେଖାଯାଏ ହେଙ୍ଗୁତି ପାଦପ ଏକ। ସେହି ତରୁ ତଳେ କରେ ମୁହିଁ ସୁସଜ୍ଜିତ ପଲ୍ଲବ କୁଟୀର। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଜାନକୀ, ତୁମେ ଏଠାରେ କିଛି ସମୟ ଅପେକ୍ଷା କର, ମୁଁ ଏଇ ନିକଟ ଦୂରରୁ ଫେରି ଆସେ।
ହଁ ସ୍ୱାମୀ। ରାଜପୁତ୍ର ରାମଚନ୍ଦ୍ର, ଦେବର ରାବଣ ମୋର ସୁକୁମାର, ଆଉ ମୁଁ ରାଜକନ୍ୟା ରାଜବଧୂ, ବିଧିର ବିଡ଼ମ୍ବନା, ରାଜପୁତ୍ର ସନ୍ନ୍ୟାସୀ, ସହି ହୁଅନା ହିମ ଋତୁର ଶୀତଳ ସମୀରଣ, ମନ ଖୋଲି କହି ହୁଅନା ସ୍ୱାମୀ ଆଗରେ ବନବେଶର ବେଦନା।
ନିବିଡ଼ ବନ୍ଧନ ସନ୍ନ୍ୟାସିନୀ ଉପାସନା କରିଦିଅ ମଗ୍ନ।
ସତରେ ଜାନକୀ, ତୁମର ଉପସ୍ଥିତି ମତେ ଏଇ ବନବାସ ଭୁଲାଇଛି। ଏଇ ଦେଖ, ଏଇ ଦେଖ ସୀତା, ଏଇ ବିକଶିତ ଚମ୍ପା ଫୁଲଠାରୁ ତୁମେ କେତେ ସୁନ୍ଦର ଆଉ କେତେ ଉଜ୍ଜଳ।
ସେ ଫୁଲଟି ମତେ ଆଣି ଦେଇପାରିବ ସ୍ୱାମୀ?
ଆଚ୍ଛା, ତାରି ପ୍ରତିବଦଳରେ ତୁମେ ମତେ କଣ ଦେବ କହିଲ?
ଯାହା ଚାହିଁବେ।
ମୁଁ ତ ସେ ତୁମକୁ।
କରିବା ଆହ୍ୱାନ।
ସ୍ୱାମୀ, ଲକ୍ଷ୍ମଣ ଯେ କେତେ ମହାନ, ବିମାତାର ପୁତ୍ର ଭାବେ ଆପଣଙ୍କ ଆଦେଶ କେବେ ଅବମାନନା କରିନାହାନ୍ତି।
ପରଜନ୍ମରେ ମୁଁ ଆଉ ଲକ୍ଷ୍ମଣ ଭଳି ହୋଇ ପାରିବିନି ସୀତା। ଆସ, ଲକ୍ଷ୍ମଣ ଯେ ଆମ ପ୍ରତୀକ୍ଷାରେ।
ଚାଲନ୍ତୁ ସ୍ୱାମୀ।
ମା, କେତେ ସୁନ୍ଦର, କେତେ ସୁନ୍ଦର ଏଇ ଯୁଗଳ ମାନବ ମୂର୍ତ୍ତିମନ୍ତ ହୋଇଛନ୍ତି ଆସି ଏଇ ତରୁଣୀ ନିକଟେ। ଭୁବନ ମୋହିନୀ ନାରୀ ମହାନ ପୁରୁଷ ପାଶେ ରଖି ନିର୍ବାପିତ କରେ କାମ ଅଗ୍ନି। ରୂପସୀ ମାନ ବିହାରୀ କୌଶଳ ଉପାଏ ଭ୍ରାତୃ କରି କର୍ମୀ ପ୍ରଦାନ ବିହରି ବିମାନକୁ ନେଇ ମନ ଭାଗେ, ଆଉ ଭୁଲିଯିବି ମୁଁ କାମ ଦୁଃଖ।
ସୀତା, ଠାକୁର ଲକ୍ଷ୍ମଣଙ୍କ ଏଇ ପରଶୁତ କୁଟୀର ତୁମକୁ ଆନନ୍ଦ ଲାଗୁଛି ତ?
ହଁ ସ୍ୱାମୀ, ରାଜପ୍ରସାଦର ତୁଳୀ ଠାରୁ ବିଶେଷ ଆନନ୍ଦଦାୟକ। ଏଇ ଦେଖନ୍ତୁ ସ୍ୱାମୀ, ଭୁବନ ମୋହିନୀ ନାରୀ ବନମାର୍ଗେ ଆସେ ଆମ କୁଟୀର ନିକଟକୁ।
ତୁମେ ଭୟ କରିନ ସୀତା। କିଏ କିଏ ତୁମେ ନାରୀ?
ପ୍ରଥମେ ତୁମ ପରିଚୟ ଦିଅ ସନ୍ନ୍ୟାସୀ।
ଅଯୋଧ୍ୟାର ରାଜପୁତ୍ର, ନାମ ମୋର ରାମ, ଏଇ ମୋର ଗୃହିଣୀ ଜାନକୀ।
ତୁମେ ରାଜପୁତ୍ର ହୋଇ ସନ୍ନ୍ୟାସୀ ବେଶରେ?
ପିତୃ ଘୋଡ଼ି ବୁଲେ ପତି ଅନୁଜକୁ ନେଇ।
ମୁଁ ତୁମ ପାଖକୁ ଗୋଟିଏ ଆଶା ନେଇ ଆସିଛି,
କୁହ, ଯଦି ପାରେ ତାହେଲେ ମୁଁ ତୁମ ସେ ନିଶ୍ଚୟ ପୂର୍ଣ୍ଣ କରିବି।
ଭଲ ପାଇବାର ଆଶା ନେଇ ଆସିଛି।
ପାଇପାର, ସେଥିରେ କ୍ଷତି କଣ?
କିନ୍ତୁ
କିନ୍ତୁ କଣ ନାରୀ?
ଭଲ ପାଇବା ମାଧ୍ୟମରେ ପୁରୁଷ ଠାରୁ ସ୍ତ୍ରୀ ଯଦି ତା ଅଭିଳାଷ ଭାବରେ ନ ପାଏ?
କିଏ ତୁମେ ନାରୀ?
ମୁଁ ହେଉଛି ନଗପତି ରାବଣର ଭଗ୍ନୀ, ଆଉ ପିତା ମୋର ବିଶ୍ୱମ ତାପସ। କୁହ, ଏଥର ଗ୍ରହଣ କରିବେ?
ତୁମେ ରାଜପକ୍ଷୀ ହୋଇ କୁହ, ସୀତାଙ୍କର ଦାସୀ ହୋଇ ରହିପାରିବ ତ?
କଥା ଚିନ୍ତା କରନ୍ତୁନି। ତୁମର ଯଦି ମୋ ପ୍ରତି ଆସକ୍ତି ଥାଏ ତାହେଲେ ମତେ ଆଦେଶ ଦିଅ, ସୀତା ଲକ୍ଷ୍ମଣକୁ ନା ମୁଁ ଏକାଥରକେ ଶେଷ କରିବି।
ତାହେଲେ ତୁମେ ମୋ ସଞ୍ଜ ଲକ୍ଷ୍ମଣ ନିକଟ ଯାଅ। ସେ ସଂସାର ଏକା, ହୁଏତ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିପାରନ୍ତି।
ତାହେଲେ ମୁଁ ଆସୁଛି। ଆଜିଠାରୁ ତମେ ମୋର ହେବ ବଡ଼ ଠାକୁର। ମୁଁ ଏବେ ଆସୁଛି ବଡ଼ ଠାକୁରେ।
ରାକ୍ଷସୀ ହୋଇଥିବ। ଲକ୍ଷ୍ମଣ ଯଦି ସୂର୍ପଣଖାର ମାୟାଜାଲରେ ଆବଦ୍ଧ ହୋଇ ସ୍ତ୍ରୀ ରୂପେ ଗ୍ରହଣ କରନ୍ତି?
ତୁମେ ଭାତୃ ଲକ୍ଷ୍ମଣଙ୍କ ଆଉ ତ ସେ ମୁକ୍ତା ପ୍ରତ୍ୟେକ ଅଟଳ, ସେ ସଂଯମୀ ଜିତେନ୍ଦ୍ରିୟ।
ଆସନ୍ତୁ ସ୍ୱାମୀ, ସେ ମାୟାବିନୀଟାକୁ ଦେଖିନେବା।
ଆସ ସୀତା।
ବିମାତା କୈକେୟୀଙ୍କ କୂଟ ମନ୍ତ୍ରଣାରେ ମୁଁ ଆଜି ପିତୃହରା। ଦେବତୁଲ୍ୟ ଭାଇ ମୋର ବନବାସୀ, ଆଉ ରାଜପତ୍ନୀ ଭାଉଜ ସେ ରାଜବଧୂ ହୋଇ ଦୁଃଖିନୀ। ହେଲେ ଦୁଃଖର କଣ ପରିସମାପ୍ତ ହେବନି? ପ୍ରଭୁ ରାମଚନ୍ଦ୍ର ଏବଂ ସତୀ ସୀତାଙ୍କୁ ନେଇ ମୁଁ ଆଉ କଣ ଅଯୋଧ୍ୟାବାସୀ ଫେରିବି ନାହିଁ?
କୁମାର, କୁମାର,
କିଏ କିଏ ତୁମେ ନାରୀ?
ସୂର୍ପଣଖା।
ସୂର୍ପଣଖା, କୁହ, ତୁମର ଏଠାକୁ ଆସିବାର ଉଦ୍ଦେଶ୍ୟ?
ତମ ଭାଇଙ୍କ ଆଦେଶ।
ଭାଇଙ୍କ ଆଦେଶ?
ହଁ।
କୁହ, ତାହେଲେ ଭାଇଙ୍କ ଆଦେଶରେ ମୁଁ ଯେ କଣ କରିପାରେ?
ତମେ ମତେ ପତ୍ନୀ ରୂପେ ଗ୍ରହଣ କରିବ।
ନା, ମୁଁ ସନ୍ନ୍ୟାସୀ।
ଆରେ ବାବା, ମୁଁ ହେବି ସନ୍ନ୍ୟାସିନୀ।
ହଁ, ଶ୍ରୀରାମଙ୍କ ଦାସ ନୁହେଁ। ତୁମେ ରାଜପତ୍ନୀ ହୋଇ କଣ ଦାସ ପତ୍ନୀ ରୂପେ ରହିପାରିବ? ଆଉ ଦେବୀ ଜାନକୀଙ୍କ ପଦସେବା କରିପାରିବ?
ଆରେ ବାବା, ତୁମେ ସେଥିପାଇଁ ନା ମୋଟେ ଚିନ୍ତା କରନ୍ତୁନି। ତୁମେ ଯଦି ରାମଚନ୍ଦ୍ରଙ୍କ ଦାସୀ ହେଲ ନା, ମୁଁ ତୁମର ଦାସୀ ହେବି। ଆଉ ତୁମର ଏଇ ବନବାସର ଦୁଃଖ ଦୂର ଦେବା ପାଇଁ ରାମଚନ୍ଦ୍ରଙ୍କ ପାଖରେ ସୀତା ଯେ ପାରେନା, ତମ ପାଖରେ ମୁଁ ପ୍ରେମଦାନ କରିବି।
ନା, ମୁଁ ପ୍ରେମାସକ୍ତ ନୁହେଁ ଯେ ତୁମେ ମୋର ପ୍ରେମିକା ସାଜି ମତେ ପ୍ରୀତିଦାନ କରିବ। ତୁମେ ରାମଚନ୍ଦ୍ରଙ୍କ ଦେଖୁଛ ନାରୀ, ସେ ରାଜା ସେ ଇଚ୍ଛା କଲେ ଏକାଧିକ ନାରୀ ଗ୍ରହଣ କରିପାରନ୍ତି।
ତାହେଲେ ମୁଁ ଆସୁଛି। ଯଦି ଖୁସି ନହେଲା ମନା କରିଦେବା, ଏତେ ରାଗୁଛ କଣ?
ହେ ପ୍ରଭୁ ରାମଚନ୍ଦ୍ର, ମୁଁ କି ଅପରାଧ କରିଛି ଠାକୁରେ? ମୁଁ କି ଆପଣଙ୍କ ସେବାରେ ତ୍ରୁଟି କରିଛି? ଏହା କଣ ଏ ଦାସ ଲକ୍ଷ୍ମଣ ପ୍ରତି ପରୀକ୍ଷା ପ୍ରଭୁ? ଏହା କଣ ଏ ଦାସ ଲକ୍ଷ୍ମଣ ପ୍ରତି ପରୀକ୍ଷା?
ଏଇ ଦେଖନ୍ତୁ ସ୍ୱାମୀ, ପୁନର୍ବାର ସେଇ ନାରୀ ଆସେ ଆମ କୁଟୀର ନିକଟକୁ।
ତୁମେ ଭୟ କରନା ସୀତା।
କୁମାର, କୁମାର, ମତେ କଣ ଏହି ବିରହ ଦହନରୁ ବଞ୍ଚେଇବେନି? ମୁଁ କଣ ସବୁଦିନ ଏହିପରି ଜଳି ପଡି ମରିଯିବି? କୁହ, ତୁମେ ରାଜା ହୋଇ କଣ ଏକାଧିକ ନାରୀ ଗ୍ରହଣ କରିବେନି?
ନା, ସୌଭାଗ୍ୟ ସୀତା।
ପରିତ୍ୟାଗ କରି ମୁଁ ତୁମକୁ ଗ୍ରହଣ କରିପାରିବିନି ରାଜବାବୁ।